ସୁପ୍ରଭାତମ ଓଡ଼ିଶା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ଜଣାଇଲେ ସମସ୍ତ କୃଷକ ଭାଇମାନଙ୍କ ପାଇଁ ଏକ ଖୁସି ଖବର। ଚାଷୀଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବାକୁ ଯାଉଛି ପିଏମ୍ କିଷାନ ଯୋଜନା 12ତମ କିସ୍ତିର 4000 ଟଙ୍କା ଏହି ଦିନ। ତେବେ କେଉଁ ଦିନ ମିଳିବାକୁ ଯାଉଛି 4000 ଟଙ୍କା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ? ତେବେ ସବୁ ଅପେକ୍ଷାର ଅନ୍ତ ଘଟି ଏବେ ମିଳିବାକୁ ଯାଉଛି ସମସ୍ତ କୃଷକ ଭାଇମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 4000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ 4000 ଏବଂ କେଉଁମାନଙ୍କୁ 2000 ଟଙ୍କା ମିଳିବ, ଆସନ୍ତୁ ଡିଟେଲ୍ସ ଜାଣିବା ସହିତ ଯେଉଁମାନଙ୍କର ଏଥର ନୂଆ ଲିଷ୍ଟରେ ନାଁ ରହିଛି, ସେମାନଙ୍କୁ ହିଁ କେବଳ ମିଳିବ। ତେଣୁ କେଉଁମାନଙ୍କର ନାଁ ଅଛି, ତାହା ତ ଆପଣମାନେ ଚେକ୍ କରିବା ନିହାତି ଦରକାର। କିନ୍ତୁ ତା ପୂର୍ବରୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ହିତାଧିକାରୀ, ତେବେ ଏହା ଆପଣଙ୍କ ପାଇଁ ଏକ ଖୁସି ଖବର। କେନ୍ଦ୍ର ସରକାର ଏହି ଯୋଜନା 12ତମ କିସ୍ତି ଦୀପାବଳି ପୂର୍ବରୁ ଚାଷୀଙ୍କୁ ଦେବାକୁ ଯୋଜନା କରୁଛନ୍ତି। ପ୍ରଧାନମନ୍ତ୍ରୀ ଅକ୍ଟୋବର 17 ତାରିଖରେ ପୁସାସ୍ଥିତ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନଠାରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମ କୃଷକଙ୍କ ଖାତାକୁ ଟଙ୍କା ପଠାଇବେ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ମୁତାବକ 17 ଏବଂ 18 ଅକ୍ଟୋବର 2 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ ସମସ୍ତ ଚାଷୀ ଭାଇଙ୍କୁ ଦୀପାବଳିର ଭେଟି ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଚାଷୀଙ୍କ ଆକାଉଣ୍ଟକୁ 11ତମ ଏବଂ 12ତମ କିସ୍ତିର ଟଙ୍କା ମିଶି 4000 ଆସିବ, ଯେଉଁମାନେ 11ତମ କିସ୍ତି ପାଇନଥିବେ। ଯେଉଁମାନେ ବି 11ତମ କିସ୍ତିର ଟଙ୍କା ପାଇଛନ୍ତି, ସେମାନଙ୍କୁ 2000 କେବଳ ମିଳିବ। ତା ସହିତ eKYC ତୀକ୍ଷ୍ଣ ନଜରରେ ରଖିଛନ୍ତି ସରକାର। ତେଣୁ ଆପଣମାନେ ତାଲିକାରେ ଆପଣଙ୍କର ନାଁ ଚେକ୍ କରନ୍ତୁ ଅଛି କି ନାହିଁ, ଯାହାଦ୍ୱାରା କି ଆପଣମାନେ କନଫର୍ମ ହୋଇପାରିବେ ଆପଣମାନଙ୍କୁ 17 ତାରିଖରେ ଟଙ୍କା ମିଳିବ କି ନାହିଁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଯାହାର ବି କିଛି ଡାଉଟ୍ ଥାଏ, ତାହା ମଧ୍ୟ ଆପଣମାନେ କମେଣ୍ଟ କରି ଜଣାଇବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।